ସଞ୍ଜୟ ଉବାଚ। ଏତच्छ୍ରୁତ୍ୱା ବଚनं କେଶବସ୍ୟ କୃତାଞ୍ଜଳିର୍ବେପମାନଃ କିରୀଟୀ ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣं ସଗଦ୍ଗतं ଭୀତଭୀତଃ ପ୍ରଣମ୍ୟ।
ବନ୍ଧୁଗଣ, ଏଠାରେ ଅର୍ଜୁନଙ୍କୁ ମୁକୁଟଧାରୀ ବୋଲି କୁହାଯାଇଛି। ସେ ଏକଦା ଦୁଇ ଜଣ ରାକ୍ଷସଙ୍କୁ ମାରିବାରେ ଇନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ ଏବଂ ଖୁସିରେ ପ୍ରତୀକ ସ୍ୱରୂପ ଇନ୍ଦ୍ର ତାଙ୍କ ମସ୍ତକରେ ଗୋଟାଏ ଉଜ୍ଜ୍ୱଳ ମୁକୁଟ ପିନ୍ଧାଇ ଦେଇଥିଲେ। କିନ୍ତୁ ମୁକୁଟ ରାଜତ୍ୱର ଏକ ପ୍ରତୀକ ମଧ୍ୟ ଅଟେ। ଏହି ଶ୍ଲୋକରେ ସଞ୍ଜୟ ଇଚ୍ଛାକୃତ ଭାବେ ଏହି ଶବ୍ଦଟି ବ୍ୟବହାର କରିଛନ୍ତି। ସେ ବୃଦ୍ଧ ସମ୍ରାଟ ଧୃତରାଷ୍ଟ୍ରଙ୍କୁ ସୂଚନା ଦେବା ପାଇଁ ଚାହୁଁଛନ୍ତି ଯେ ଆଗାମୀ ଯୁଦ୍ଧରେ ତାଙ୍କର କୌରବ ପୁତ୍ରମାନେ ନିଜର ସିଂହାସନ ହରାଇ ବସିବେ। ଶିକ୍ଷା। ସଞ୍ଜୟ କହିଲେ, କେଶବଙ୍କର ଏହିସବୁ ବାକ୍ୟ ଶୁଣି ଅର୍ଜୁନ ଭୟଭୀତ ହୋଇ କମ୍ପିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କ ସମ୍ମୁଖରେ କରଯୋଡ଼ି ନତମସ୍ତକ ହେଲେ ଏବଂ ଅତ୍ୟନ୍ତ ଭୟାତୁର ହୋଇ ଅସ୍ପଷ୍ଟ ଶବ୍ଦରେ କହିଲେ।
Sanjaya said, hearing these words of Keshava, Arjuna trembled with dread. With palms joined, he bowed before Sri Krishna and spoke in a faltering voice, overwhelmed with fear. Hare Krishna.